ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ତଦନ୍ତର ଅଗ୍ରଗତି ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି। ଏହି ଘଟଣାରେ କ୍ଲିନିକାଲ ଆନାଲିସିସ୍ କରାଯାଇଥିବା କୋର୍ଟକୁ ଅବଗତ କରାଯାଇଥିବା ବେଳେ ତାର ରିପୋର୍ଟ ଆସିନଥିବା ଦର୍ଶାଯାଇଛି। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ସେଦିନ ବିସ୍ତୃତ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାର ଅଭିଯୁକ୍ତ ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା ଏବଂ ସିକ୍ୟୁରିଟି ଗାର୍ଡ ବିଜୟ ରାଉତ ଏବଂ ଶ୍ରୀବତ୍ସ ସାମଲକୁ ଜାନୁଆରୀ 14 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରି ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆଜିର ସେ ଇନଫୋସିଟି କେସ୍ରେ ଯେଉଁ ନାବାଳିକା ଗଣଦୁଷ୍କର୍ମ କେସ୍ରେ ଆଜି ମାନ୍ୟବର ଅଦାଲତରେ ଥିଲା। ମାନ୍ୟବର ଅଦାଲତଙ୍କ ପାଖରେ କ୍ରାଇମବ୍ରାଞ୍ଚ ଏକ ରିପୋର୍ଟ ଦାଖଲ କରିଛନ୍ତି। ସେ ରିପୋର୍ଟରେ କହି ଦର୍ଶାଇଛନ୍ତି ଯେ କ୍ଲିନିକାଲ ରିପୋର୍ଟ ବର୍ତ୍ତମାନ ଆସିନାହିଁ, ତାଙ୍କ ହସ୍ତଗତ ହେଇନାହିଁ। ତେଣୁ ମାନ୍ୟବର ଅଦାଲତ 22/6କୁ ନେକ୍ସଟ ଡେଟ୍ ରଖିଲେ ଏବଂ କହିଲେ ଅପଡେଟେଡ୍ ଷ୍ଟାଟସ୍ ରିପୋର୍ଟ ସେଇଦିନ ଦାଖଲ କରିବା ପାଇଁ।
ଏଥିରେ କେତେ ଜଣ ଆରେଷ୍ଟ ହେଇଛନ୍ତି?
4 ଜଣ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ପୋଲିସ ଏବଂ ଅନ୍ୟ 3 ଜଣ ଆରେଷ୍ଟ ହେଇନାହାନ୍ତି। ତେଣୁ ସେ ତାଙ୍କର କ୍ଲିନିକାଲ ଆନାଲିସିସ୍ ରିପୋର୍ଟ ଆସିସାରୁ, ତାପରେ ଦେଖାହେବ କ'ଣ।